ମୋ ଛୁଆକୁ ତମେ ମାରିକି କହୁଛ ମରିଗଲା।
କାନ୍ଦି କାନ୍ଦି ତଳେ ଗଡ଼ିଯାଉଛନ୍ତି ବାପା ମା। କେହି ବି ପୁଅର ମୃତ୍ୟୁକୁ ସହନ କରିପାରୁନାହାନ୍ତି। କୁନି ପୁଅଟି ମାତ୍ର 10 ମାସ ହୋଇଛି, ଆଉ ଏଭଳି ଡାକ୍ତରଖାନାରେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଆଉ କହୁଛନ୍ତି, ଡାକ୍ତର ମୋ ପୁଅକୁ ମାରିଦେଲେ। ଏମିତି ମୃତ୍ୟୁ ଏ କୁନି ପୁଅ ଭାଗ୍ୟରେ ଲେଖାଥିଲା। କୁନି ପୁଅଟି ପାଣି ବୋତଲ ଠିପିକୁ ଖେଳୁ ଖେଳୁ ଗିଳି ଦେଇଥିଲା। ପିଇବା ପାଣି ବୋତଲ ଠିପି ଗିଳିଦେବାରୁ 10 ମାସର ଶିଶୁର ମୃତ୍ୟୁ ହୋଇଛି। ଚିକିତ୍ସାରେ ଅବହେଳାକୁ ଦାୟିତ୍ୱ କରି ଡାକ୍ତରଖାନାରେ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ରାତିରେ ହିଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 10 ମାସର ଏକ ଶିଶୁ ପୁତ୍ରଟି ଏକ ଥଣ୍ଡା ପାଣିର ବୋତଲ ଠିପି ଗିଳିଦେବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ମୃତ ଶିଶୁର ପରିବାର ଏହି ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କୁ ଦୋଷ ଦେବା ସହ ସଙ୍ଗୀନ ଅଭିଯୋଗ କରିଛନ୍ତି, ଆଉ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ସାରଳା ରୋଡ ଅଞ୍ଚଳର ସଞ୍ଜୟ ଦାସ ଓ ମା ମିତାଲି ଦାସଙ୍କ 10 ମାସର ଶିଶୁପୁତ୍ର ସାଇ ଦାସ ତାଙ୍କ ମାମୁଁ ଘର କୁଜଙ୍ଗ ଥାନା ଗୁଆମୁଣ୍ଡାକୁ ଆସିଥିଲେ। ଆଉ ସେଠାରେ କୌଣସି ପ୍ରକାର ଶିଶୁପୁତ୍ରଟି 20 ଟଙ୍କିଆ ପାଣି ବୋତଲ ଠିପିକୁ ଧରି ଖେଳୁ ଖେଳୁ ଶେଷରେ ଗିଳି ଦେଇଥିଲା। ଏହାକୁ ଜାଣିବା ପରେ ପରିବାର ଲୋକେ ତୁରନ୍ତ ବାଲିତୁଠ ମେଡିକାଲ ଆଣିଥିଲେ ଚିକିତ୍ସା ନିମନ୍ତେ। ଏହି ଠିପି ନ ବାହାରିବାରୁ ରାତି 8ଟା ସମୟରେ ହିଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ଆର୍ ପ୍ରୀତମ, ଶ୍ରୀଯୁକ୍ତ କୁମାର ଚିକିତ୍ସା କରାଇଥିଲେ। ମାତ୍ର ସେହି ଠିପିଟି ଗିଳିଦେବା କଥା ନ କହି କ'ଣ ଗୋଟେ ଗିଳି ଦେଇଥିବା କହିଥିଲେ ପରିବାର ଲୋକେ। ଏପରିକି ଶ୍ୱାସକ୍ରିୟା ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଡାକ୍ତର ଚିକିତ୍ସା କରି ଛୁଆକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ଶିଶୁର ମା ତା ପାଟିରୁ ଠିପି କାଢ଼ିଥିବା ଡାକ୍ତର କହିଛନ୍ତି। ମାତ୍ର ଶିଶୁଟି ଶ୍ୱାସକ୍ରିୟା କରି ନ ପାରିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ଶିଶୁର ପରିବାର ଲୋକମାନେ ତାକୁ କଟକ ରେଫର କରିବାକୁ କହିଥିଲେ, ମାତ୍ର ମୃତ ଶିଶୁକୁ ରେଫର ନ କରିବାକୁ ଡାକ୍ତର କହିଥିଲେ। ଏହାପରେ ଶିଶୁଟିର ପରିବାର ଓ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଗାଳିଗୁଲଜ କରିବାରୁ ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ କୁଜଙ୍ଗ ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।